ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସିଦ୍ଧି ବିନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ, ରାଜପୁର ବିଜୟୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୁଶପଡ଼ା ଗ୍ରାମ କମାପଡ଼ିଆ ସ୍ଥିତ ଖେଳ ପଡ଼ିଆଠାରେ ଗୁରୁବାର ପୂର୍ବାହ୍ନ ସମୟରେ ସିଦ୍ଧି ବିନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିବା ବେଳେ ରାଜପୁର ଦଳ ଗୋକର୍ଣ୍ଣପୁର ଦଳକୁ 8 ୱିକେଟରେ ହରାଇ ବିଜୟୀ ହୋଇଥିବା ଜଣାପଡ଼ିଛି। ସିଦ୍ଧି ବିନାୟକ କ୍ରିକେଟ ସଂଘ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ବ୍ଲକର 8ଟି ଦଳକୁ ଆୟୋଜିତ କରିଥିବା ବେଳେ ଉଦ୍ଘାଟନୀ ପ୍ରଥମ ମ୍ୟାଚ୍ରେ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ତଥା ସମାଜସେବୀ ଏମ୍ ନିରଞ୍ଜନ ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ କ୍ରୀଡ଼ା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସେହିପରି କୁଶପଡ଼ା ସରପଞ୍ଚ ପ୍ରତିନିଧି ଏସ୍ ଗାନ୍ଧୀ ଦୋରା, ନାୟବ ସରପଞ୍ଚ ପ୍ରତିନିଧି ଆର୍ ଦେବହରି ଦୋରା, ବିଜେଡି ଯୁବନେତା ଏମ୍ ବାଲାଜୀ ରେଡ୍ଡି, ଜି ସନ୍ତୋଷ ଦୋରା, ସମୀର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇ ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଉଭୟ ଦଳର ଖେଳାଳିମାନଙ୍କୁ ଭାଇଚାରା ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ତେବେ ଭବିଷ୍ୟତରେ ଜଣେ କ୍ରୀଡ଼ାବିତ୍ ଉତ୍ତମ ଖେଳାଳି ରୂପେ ଗଢ଼ା ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଆଜିକାର ଉଦ୍ଘାଟନୀ ମ୍ୟାଚ୍ର ବ୍ଲକର ରାଜପୁରର ଜୟ ଜଗନ୍ନାଥ ଟିମ୍ ଓ ଗୋକର୍ଣ୍ଣପୁର ହୋମ୍ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଜପୁର ଦଳର ଅଧିନାୟକ ଟସ୍ ଜିତିବା ବିପକ୍ଷରେ ଗୋକର୍ଣ୍ଣପୁର ଟିମ୍ ପ୍ରଥମ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ କରିଥିଲେ। ପ୍ରଥମ ବ୍ୟାଟିଂ କରି ଗୋକର୍ଣ୍ଣପୁର ଟିମ୍ 10 ଓଭର 2 ୱିକେଟ୍ ହରାଇ 86 ରନ୍ କରିଥିବା ପ୍ରତିବାଦରେ ରାଜପୁର ଦଳର ପ୍ରଥମ ବିପକ୍ଷ ଦଳର ବୋଲରମାନଙ୍କୁ ଆକ୍ରମଣ ସଟ୍ ଖେଳି ମାତ୍ର 6 ଓଭର 2 ୱିକେଟ୍ରେ ହରାଇ 92 ରନ୍ କରି ବିଜୟୀ ହୋଇଥିଲେ। ରାଜପୁର ଦଳର ଦୀପକ ବିଷୋୟୀ ମାତ୍ର 18 ବଲ୍ରେ ଦ୍ରୁତ 37 ରନ୍ କରିଥିବା ଯୋଗୁଁ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। ତେବେ ଆଜିକାର ଏହି ମ୍ୟାଚ୍କୁ ବିକ୍ରମ ମହାରଣା ଓ ମଳୟ ପାଢ଼ୀ ପରିଚାଳନା କରିଥିବା ବେଳେ ଅଶ୍ୱିନୀ ସାହୁ, ସଂଘ ସଭାପତି ଏସ୍ ଶ୍ରୀକାନ୍ତ ଦୋରା, ସମ୍ପାଦକ ବି ଜିତେନ୍ଦ୍ର ଦୋରା, କୋଷାଧ୍ୟକ୍ଷ ଚନ୍ଦନ ସେଠୀ, ନବୀନ ମହାରଣା, ବି ଚନ୍ଦନ ଦୋରା, ସନ୍ତୋଷ ଦୋରା, କୃଷ୍ଣଚନ୍ଦ୍ର ମହାରଣା ପ୍ରମୁଖ ସଂଘ ସଦସ୍ୟ ଉପସ୍ଥିତ ରହି ଆୟୋଜିତ କ୍ରୀଡ଼ାକୁ ପରିଚାଳନା କରିବାରେ ସହଯୋଗ ପ୍ରଦାନ କରିଥିଲେ।